Okay. Now start your Raoult's law. Raoult's law ଦୁଇ ଜଣ ଉପରେ ଆମେ ଆପ୍ଲାଏ କରିପାରିବା। ମୁଁ ଦୁଇଟା ସଲ୍ୟୁସନ୍ ଦେଖେଇଲି। ଗୋଟେ ଦେଖେଇଲି କ'ଣ? Solution containing both volatile solute and volatile solvent. ଆଉ ଗୋଟେ ଥିଲା solution containing non volatile solute and volatile solvent. ତାହେଲେ ଫାର୍ଷ୍ଟ ଆମେ ରାଉଲ୍ସ ଲ ଆପ୍ଲାଏ କରିବା ପିଲେ କାହା ଉପରେ କହିଲ? Raoult's law for solution containing, ଏ ୱାର୍ଡ଼ିଂ ସବୁ importance, both volatile solute and volatile solvent. ଦେଖ, ମୁଁ ଏଇ ଜିନିଷକୁ ବାରମ୍ବାର ଆଗକୁ ୟୁଜ୍ କରିବି, ଟିକେ ମାର୍କ କର। ମୁଁ ଟେକ୍ନିକାଲ ତୁମକୁ କହିଦେଉଛି, ଥିଓରି ବହୁତ କମ୍ରେ ଆମେ କେମିତି ସାରିବା। ଦେଖ, ସପୋଜ୍ ଭାବ ଏଠି ଅଛି ତୁମର ପିଓର ୱାଟର। କହିଥିଲି ତ ୱାଟର ନେବାନି ପିଲା, ଆମେ ଏ ବି ନେଇ ବୁଝିବା, ଆହୁରି ମଜା ଆସିବ ତୁମକୁ। କେମିତି ଏ ବି ନେଇ ବୁଝିବା ଟିକେ ମୋତେ କୁହ। ଓକେ, ଆଚ୍ଛା, ସପୋଜ ଭାବ ଏଠି ଅଛି ଏ, ଏଠି ପିଓର ଏ ଅଛି। ତ ପିଓର ଏର ଭେପର ପ୍ରେସର ଯେତିକି ହେଇଥିବ experiment, that is P naught A. ତେଣୁ ପି not ଏକୁ ମୁଁ କହିପାରିବି ପିଲେ vapour pressure of pure A. ଆଉ ଗୋଟେ ଭୋଲାଟାଇଲ୍ ସବଷ୍ଟାନ୍ସ ଅଛି ବି, ଇଏ ହେଉଛି ପିଓର ବି। ତାହେଲେ ପି not ବିକୁ ମୁଁ କ'ଣ କହିପାରିବି? ପି not ବିକୁ ମୁଁ କହିଦେଇପାରିବି ଯେ vapour pressure of pure B। ଏ ଦୁଇ ଜଣଙ୍କୁ ମୁଁ ମିକ୍ସ କରିଦେବି, ମିକ୍ସ କରି ଗୋଟେ ସଲ୍ୟୁସନ୍ ତିଆରି କରିବି। ଦେଖ କେତେ ଇଣ୍ଟରେଷ୍ଟିଂ। ଏ ବି ମିଶିଗଲା। ପୁଣି ସେଇ କଥା ମୁଁ ବାରମ୍ବାର ଦୋହରାଉଛି, ସମସ୍ତେ ଟିକେ ଶୁଣ। ଏଠି ପି not ଏ ମାନେ ଏକୁ ତୁମେ ଏ ସିଷ୍ଟମକୁ କ୍ଲୋଜ୍ କରି ଇକ୍ୱିଲିବ୍ରିୟମ୍ ଆଣିବ, ଏର ଭେପର ଯେତିକି ପ୍ରେସର ଦେବ ତା surface, that is P naught A. ବିକୁ ତୁମେ ଇକ୍ୱିଲିବ୍ରିୟମ୍ ଆଣିବ, ରେଟ୍ ଅଫ୍ କଣ୍ଡେନସେସନ୍ ଏଭାପୋରେସନ୍ ସମାନ କରିବ, ବିର ଭେପର ଯେତିକି ପ୍ରେସର କ୍ରିଏଟ୍ କରିବ, that is vapour pressure of B। କିନ୍ତୁ ଏ ଆଉ ବିକୁ ମିଶେଇ ନେଲେ ଏଠି ଇକ୍ୱିଲିବ୍ରିୟମ୍ ଯେତେବେଳେ ଆସିବ, ଏ ଯେଉଁ ଭେପର ଯେଉଁ ଥିବ, ଇକ୍ୱିଲିବ୍ରିୟମ୍ ବେଳେ ଯେଉଁ ଭେପର ଥିବ, ଆଟ୍ ଇକ୍ୱିଲିବ୍ରିୟମ୍ ବେଳେ ଯେଉଁ ଭେପର ଥିବ, ଏଠି ଭେପର ଅଫ୍ ଏ ବି ଥିବ, ଭେପର ଅଫ୍ ବି ବି ଥିବ। ଏର ଭେପର ଯେତିକି ପ୍ରେସର ଦେଉଛି, that is called P A. Veer vapour ଯେତିକି pressure Dev, that is called P B. This is P naught A, this is P A. That is the difference, nothing else. E P ଏର ମାନେ କ'ଣ ନା vapour pressure of A in solution. A solution ହେଇକିରି ଅଛି, ବି ସହିତ ମିଶିକିରି ଅଛି। ଯେତେବେଳେ ଏ ବିକୁ ମିଶେଇ ସଲ୍ୟୁସନ୍ କରିବ, ସେ ଅବସ୍ଥାରେ ଏ ଯେତିକି ପ୍ରେସର ଦେବ ଇକ୍ୱିଲିବ୍ରିୟମ୍ ଟାଇମ୍ରେ ତା vapour, that is called vapour pressure of A. P B କ'ଣ ପିଲେ ନା vapour pressure of B in solution, ଯେତେବେଳେ ବି ସଲ୍ୟୁସନ୍ ହେଇକି ଅଛି। ତାହେଲେ ଏ ଆଉ ବିର ଭେପର ଦୁଇ ଜଣ ମିଶିକି ଯେଉଁ ପ୍ରେସର ଦେବେ, that is called P S. କ'ଣ ପିଲେ? P S, that is vapour pressure of solution. ଆଉ ଏଇ ପି ଏସ୍ ପିଲେ ପି ଏ ପ୍ଲସ୍ ପି ବିକୁ ମିଶେଇ ହେବ। ତମେ ଭାବୁଛ ସାର୍ ଭେପର ପ୍ରେସର ତ ମିଶୁନଥିଲା। ଆରେ ମୂର୍ଖ, vapour pressure of two solution, two component can not be added. ଇଏ ଯେଉଁ P A plus P B କ'ଣ ଦୁଇ ଜଣଙ୍କୁ ଆଡ଼୍ କରିଛି? ଧର ପାର୍ସିଆଲ ପ୍ରେସର କଥା ମନେ ପକାଉ, ଗୋଟେ କଣ୍ଟେନରରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଅଛି ଆଉ କାର୍ବନ ମନୋକ୍ସାଇଡ଼ ଗ୍ୟାସ୍ ଅଛି। ଦୁଇ ଜଣ ମିଶିକି ଯେଉଁ ପ୍ରେସର ଦେବେ କଣ୍ଟେନରକୁ, that is called total pressure of gas, Dalton's accordingly. କିନ୍ତୁ ଇଣ୍ଡିଭିଜୁଆଲି କାର୍ବନ ଡାଇଅକ୍ସାଇଡ଼ କେତେ ପ୍ରେସର ଦେଉଛି, that is called partial pressure of carbon dioxide. Individually carbon monoxide ଯେତିକି ପ୍ରେସର ଦେଉଛି, that is partial pressure of carbon monoxide. ଦୁଇ ଜଣଙ୍କ ପାର୍ସିଆଲ ପ୍ରେସର ମିଶାଇ ଦେଲେ ଟୋଟାଲ ପ୍ରେସର। ମୁଁ ପାର୍ସିଆଲ ପ୍ରେସରକୁ ମିଶାଇଛି ଇକ୍ୱିଲିବ୍ରିୟମ୍ ଟାଇମ୍ରେ।
କିନ୍ତୁ ମୁଁ ଦୁଇ ଜଣଙ୍କ ଭେପର ପ୍ରେସର ମିଶେଇନି, P naught A plus P naught B କରିନି। ଆର ଭେପର ପ୍ରେସର ଭ୍ୟାଲୁ କିଛି ଥିବ, ଆର ଭେପର ପ୍ରେସର ଭ୍ୟାଲୁ ଥିବ। ସପୋଜ ଆର ଭେପର ପ୍ରେସର ଭ୍ୟାଲୁ ଏକ୍ସ, ଆର ଭେପର ପ୍ରେସର ଭ୍ୟାଲୁ ୱାଇ ATM। ମୁଁ କ'ଣ ଏକ୍ସ ପ୍ଲସ୍ ୱାଇ କରିଛି ନା? ମୁଁ ଏଇଠି ଇକ୍ୱିଲିବ୍ରିୟମ୍ ଆସିଲା ବେଳେ ଏର ଭେପର କେତେ ପ୍ରେସର ଦେଲା, ବିର ଭେପର ପ୍ରେସର କେତେ ଦେଲା, ଦୁଇ ଜଣ ପ୍ରେସର ମିଶିଲେ ତ ସଲ୍ୟୁସନ୍ ଭେପର ପ୍ରେସର ନା। ତେଣୁ ପି ଏସ୍ଟା ହେଉଛି P A plus P B। ଆମେ ଏଠି ପି ଏ କେତେ, ପି ବି କେତେ ଜାଣିଦେବା, ତାହେଲେ ପି ଏସ୍ କେତେ ଜାଣିଦେବା। ଏଇଆ ତ କଥା। ଆଉ ତାହେଲେ ପି ଏ କେତେ ହେବ, ତାକୁ ଜାଣିବା ପାଇଁ ରାଉଲ୍ସ କ'ଣ ଦେଲେ କହିଲେ ବୁଝ ଟିକେ। ନା, vapor pressure of an individual component in a solution containing both volatile solute and volatile solvent is directly proportional to mole fraction, exactly mole fraction, ଯାର ସିମ୍ବଲ ମୁଁ ଚାଇ କହିଥିଲି ନା ନାହିଁ, of that component in solution. ତାହେଲେ ଏ ଆଉ ବି ମିଶିକିରି ତୁମେ ଗୋଟେ ସଲ୍ୟୁସନ୍ ତିଆରି କଲ। ସେ ସଲ୍ୟୁସନ୍ ଭିତରେ ଏର କିଛି ମୋଲ୍ସ ଥିବ, ବିର କିଛି ମୋଲ୍ସ ଥିବ। ମୋଲ୍ସକୁ ନେଇ ମୋଲ୍ ଫ୍ରାକ୍ସନ୍ ବାହାରିଯିବ। ଯାହାର ମୋଲ୍ ଫ୍ରାକ୍ସନ୍ ଯେତେ ଅଧିକା ଥିବ, ତାର ଭେପର ପ୍ରେସର ସେତେ ଅଧିକା ଡେଭଲପ୍ ହେବ at equilibrium. That is the Raoult's law. ତାହେଲେ ଏ ବି ଏଇଠି ଆଉ ଥରେ ପିକ୍ଚର କରିଦେଉଛି ପିଲେ। ଏ ବି ମିଶିକିରି ଅଛନ୍ତି। ଦୁଇ ଜଣଙ୍କୁ ତୁମେ ଯେତେବେଳେ କ୍ଲୋଜ୍ କଣ୍ଟେନର ରଖିଲ, ତାହେଲେ ଏଠି ତୁମର ଇକ୍ୱିଲିବ୍ରିୟମ୍ ଡେଭଲପ୍ କଲା। ଇକ୍ୱିଲିବ୍ରିୟମରେ ଏଠି ଏ ବି ଅଛି, ବି ବି ଅଛି। ଏର ଭେପର ଯେଉଁ ପ୍ରେସର ଦେଉଥିଲା, that is P A। Veer vapour ଯେଉଁ ପ୍ରେସର ଦେଉଥିଲା, that is P B। ସେଇ ପି ଏଟା directly proportional to mole fraction of A in solution. ଆ ଭିତରେ ଏର ମୋଲ୍ ଫ୍ରାକ୍ସନ୍କୁ ମୁଁ ଏକ୍ସ ଏ କହିଲି, ବିର ମୋଲ୍ ଫ୍ରାକ୍ସନ୍କୁ ମୁଁ ଏକ୍ସ ବି କହୁଛି, ଚାଇ ବି ଅର୍ ଚାଇ ଏ ବି କହିହେବ। ତ ଯାହାର ମୋଲ୍ ଫ୍ରାକ୍ସନ୍ ଯେତେ ଅଧିକା, ତାର ପାର୍ସିଆଲ ପ୍ରେସର ସେତେ ଅଧିକା। Similarly, P B proportional to chi B। ଯଦି ମୁଁ ପ୍ରପୋର୍ସନାଲ୍ ଟୁ ଉଠେଇବି, ତାହେଲେ P A is equals to ଗୋଟେ କନଷ୍ଟାଣ୍ଟ ରଖିଲି କେ ଏ ଇଣ୍ଟୁ ଏକ୍ସ ଏ। ଯଦି ମୁଁ ଏଠି ସେମ୍ କାମ କଲି, is equals ଦେଲି ଏଠି K B into X B or chi B. And experimentally seen that, ଦେଖ, କେ ଆଉ କେ ବିଟାକୁ କୁହନ୍ତି ରାଉଲ୍ସ ପାରାମିଟର, ରାଉଲ୍ସ କନଷ୍ଟାଣ୍ଟ ବି କହିପାରିବ। କିନ୍ତୁ ପଏଣ୍ଟ ତାପରେ ବେଶୀ ଇମ୍ପୋର୍ଟାନ୍ସ ନାହିଁ। ଯେତେବେଳେ କେ ଆଉ କେ ବିର ଭ୍ୟାଲୁ ଏକ୍ସପେରିମେଣ୍ଟାଲ ଦେଖାଗଲା, ସେ କେ ଏର value experimentally seen that K A exactly ସମାନ ହେଲା ପି not ଏ ସହିତ, କେ ବି ଏକ୍ଜାକ୍ଟଲି ସମାନ ହେଲା ପି not ବି ସହିତ। ବ୍ୟୁଟିଫୁଲ୍। ବୁଝିଲା କଥା? ଏଇ ଯେଉଁ କନଷ୍ଟାଣ୍ଟ ବା ପି not ଏ ବି ଗୋଟେ କନଷ୍ଟାଣ୍ଟ। କନଷ୍ଟାଣ୍ଟ ଟେମ୍ପରେଚରରେ ପିଓର ଏର vapour pressure constant, constant temperature pure ବିର ଭେପର ପ୍ରେସର କନଷ୍ଟାଣ୍ଟ। ତାହେଲେ ଏବେ ଇକ୍ୱେସନ୍ କ'ଣ ହେଇଗଲା ଦେଖ। ନାଉ ଇକ୍ୱେସନ୍ ହେଇଗଲା। ତାହେଲେ P A is equals to K A ଜାଗାରେ ମୁଁ ଲେଖିପାରିବି P naught A into X A, P B ଜାଗାରେ ମୁଁ ଲେଖିପାରିବି P naught B into X B। ତାହେଲେ P S is equals to ଲେଖିପାରିବି, ମୁଁ ଜାଣିଥିଲି ପିଲେ, P A plus P B ନା ନାହିଁ? ତାହେଲେ P S is equals to ଆସିଗଲା, ଏମିତି ଲେଖିଦେଇପାରୁଛି, X A into P naught A, ଆଗେ ବି ପି not ଏ ଲେଖିପାରିବି, ଏକା କଥା, ଆଉ X B into P naught B। That is the Raoult's equation for solution containing both volatile solute and volatile solvent. ଏଇ ଯେଉଁ ସଲ୍ୟୁସନ୍ର ଭେପର ପ୍ରେସରଟା P naught A plus P naught B ହେଲା ନା ମୋଲ୍ ଫ୍ରାକ୍ସନ୍ ସହିତ ଗୁଣା ହେଇକିରି ପି not ଏ ରହିଲା, ମୋଲ୍ ଫ୍ରାକ୍ସନ୍ ସହିତ ଗୁଣା ହେଇକିରି ପି not ବି ରହିଲା? Yes, that is the Raoult's law. ଦେଖ, କୌଣସି ସଲ୍ୟୁସନ୍କୁ ରାଉଲ୍ସ ଲ ଆପ୍ଲାଏ ହେବ କେତେବେଳେ, ତାକୁ ଟିକେ ବୁଝ କଥାଟା। ସେଇଟା ହିଁ ଆଇଡ଼ିଆଲ୍ ସଲ୍ୟୁସନ୍। ଆମେ ଆଗକୁ ପଢ଼ିବା, ତା ଭିତରେ ମୁଁ ତୁମକୁ ନେଉନି। ଆଇଡ଼ିଆଲ୍ ସଲ୍ୟୁସନ୍ କ'ଣ ପିଲେ? ଯଦି ତୁମେ ଦୁଇଟା କମ୍ପୋନେଣ୍ଟକୁ ଏ ଆଉ ବିକୁ ମିଶାଇଲ, ଏଇ ଇକ୍ୱେସନ୍ ପୁଟ୍ କଲ, ତୁମର ଯେଉଁ ଭ୍ୟାଲୁଟା ଆସିଲା, ଏଇ ଯେଉଁ ଭ୍ୟାଲୁଟା ଆସିବ, ଏଇଟା ଏକ୍ସପେରିମେଣ୍ଟାଲି ନା ରାଉଲ୍ସଙ୍କ ଥିଓରି ଆକର୍ଡ଼ିଂଲି? ରାଉଲ୍ସଙ୍କ ଥିଓରି ଆକର୍ଡ଼ିଂଲି। କିନ୍ତୁ ମୁଁ କହିଛି ଭେପର ପ୍ରେସର ଏକ୍ସପେରିମେଣ୍ଟାଲି ମେଜର କରାଯାଏ। ଯଦି ଥିଓରି ପୁଟ୍ କଲା ପରେ ତୁମେ ସପୋଜ ସଲ୍ୟୁସନ୍ ଭେପର ପ୍ରେସର ପାଇଲ, ସପୋଜ 100 ATM ପାଇଲ, ଯଦି ଏକ୍ସପେରିମେଣ୍ଟ କରିକିରି ତୁମେ ଏକ୍ଜାକ୍ଟଲି 100 ପାଉଛ କିମ୍ବା ଟିକେ 19-20 ଫରକ ହେଲେ ବି ଚଳିବ, ତାହେଲେ that is ideal. ତାହେଲେ ଆଇଡ଼ିଆଲ୍ ସଲ୍ୟୁସନ୍ ମାନେ ରାଉଲ୍ସ ଲ ଓବେ କରିବ। ଓବେର ମିନିଂ ନୁହେଁ ଯେ ତା ପଛରେ ଗୋଡ଼େଇ ଗୋଡ଼େଇକା ଯିବ। ଓବେ କରିବାର ମାନେ ଥିଓରିଟିକାଲି ଇକ୍ୱେସନ୍ ରାଉଲ୍ସଙ୍କର ଆପ୍ଲାଏ କଲେ ଯେଉଁ ଭ୍ୟାଲୁ ପାଇବ, ଏକ୍ସପେରିମେଣ୍ଟ କଲେ ବି ସେମ୍ ଭ୍ୟାଲୁ ପାଇବ, ତାହେଲେ ରାଉଲ୍ସ ଲ ଓବେ କଲା, that solution is called ideal solution. କିନ୍ତୁ ଯଦି ତୁମେ ଏକ୍ସପେରିମେଣ୍ଟାଲି ସପୋଜ ଗୋଟେ ସଲ୍ୟୁସନ୍ ରାଉଲ୍ସ ଲ ଆପ୍ଲାଏ କଲ, ଭ୍ୟାଲୁ ଆସିଲା 100, କିନ୍ତୁ ଏକ୍ସପେରିମେଣ୍ଟ କଲା ପରେ ତା'ର ଭ୍ୟାଲୁ ଆସିଗଲା 200, ତ ରାଉଲ୍ସ ଲ ଓବେ ହେଲା ନା ଅଧିକା ହେଇଗଲା? ରାଉଲ୍ସ ଲ ଯେତିକି ଥିଲା ତାଠୁ ବହୁତ ଅଧିକା ହେଉଛି। ଯଦି ଅଧିକା ହେବ, ନନ୍ ଆଇଡ଼ିଆଲ୍। କମ୍ ହେଲେ ବି ନନ୍ ଆଇଡ଼ିଆଲ୍ ହେବ। ଯେ ଏକ୍ସପେରିମେଣ୍ଟାଲି ତୁମେ 100 ଆସୁଛି ଥିଓରିଟିକାଲି, ତୁମେ ଏକ୍ସପେରିମେଣ୍ଟ କଲ, ଆସିଲା 10 କି 50 ଆସିଲା, ତାହେଲେ କମିଗଲା, ଇଏ ବି ନନ୍ ଆଇଡ଼ିଆଲ୍। ବଢ଼ିକିରି ଆସିଲେ ଏକ୍ସପେରିମେଣ୍ଟାଲି, ତାକୁ କୁହନ୍ତି ପଜିଟିଭ୍ ଡେଭିଏଟେଡ୍ ନନ୍ ଆଇଡ଼ିଆଲ୍। ଯଦି କମିକିରି ଆସିଲା, ତାକୁ କହିବା ନେଗେଟିଭ୍ ଡେଭିଏଟେଡ୍ ନନ୍ ଆଇଡ଼ିଆଲ୍। ତାହେଲେ ନନ୍ ଆଇଡ଼ିଆଲ୍ ସଲ୍ୟୁସନ୍ ଦୁଇ ପ୍ରକାର କ'ଣ କ'ଣ? Positive deviated non ideal solution, negative deviated non ideal solution. Ideal solution sir କ'ଣ ନା ଯେଉଁଠି ରାଉଲ୍ସ ଲକୁ ହିଁ ଆପ୍ଲାଏ କରିବେ, ଏକ୍ସପେରିମେଣ୍ଟ ଦରକାର ନାହିଁ। ସବୁବେଳେ ଏକ୍ସପେରିମେଣ୍ଟ କରି ପଇସା ନଷ୍ଟ କାହିଁ କରିବ? କିଛି ସଲ୍ୟୁସନ୍ ଅଛି ଯେଉଁଠି ଆମେ ରାଉଲ୍ସଙ୍କ ଲରେ ସଲ୍ଭ କରିଦେବା ଆଉ ବାରମ୍ବାର ଏକ୍ସପେରିମେଣ୍ଟ ସେଟଅପ୍ କରିବାକୁ ପଡ଼ିବନି। କିନ୍ତୁ ତୁମେ ଯଦି ଡାଉଟ୍ ହେବ, ଏକ୍ସପେରିମେଣ୍ଟ କରିବ, ଦେଖିଲ ଯଦି 19-20 ଫରକ ଆଉ ସପୋଜ 100 ରାଉଲ୍ସଙ୍କ ଆକର୍ଡ଼ିଂଲି ଆସିଲା, ସପୋଜ 100.5 ପଳେଇ ଆସୁଛି ଏକ୍ସପେରିମେଣ୍ଟାଲି, ଚଳିବ, ତଥାପି ଆଇଡ଼ିଆଲ୍ କହିହେବ 19-20 ଫରକ ହେଲେ। କାରଣ there is no solution is perfectly ideal. Nearly ideal ମାନେ ଭ୍ୟାଲୁ ଏରରର ମାର୍ଜିନ୍ ଯେତିକି ତୁମକୁ ଦିଆହେଇଥିବ, ସେଇ ମାର୍ଜିନ୍ ଭିତରେ ଆସିଲେ ତୁମେ ରାଉଲ୍ସ ଲ କହିବ। ହାୟର ଷ୍ଟଡି ଗଲେ ଜାଣିପାରିବ। ଏବେ ଆମେ ସେ ମାର୍ଜିନ୍କୁ ଯିବାନି, ଆମେ ଖାଲି ନର୍ମାଲ୍ ଜାଣିବା ଯେ ଆମେ ଯେଉଁ ଭ୍ୟାଲୁ ୟୁଜ୍ କରିବା, ଆମେ ଯେଉଁ ଇକ୍ୱେସନ୍ ୟୁଜ୍ କରୁଛେ, ରାଉଲ୍ସଙ୍କ equation, that is theoretical value, ଯଦି କାଲକୁଲେଟେଡ଼। କିନ୍ତୁ ଏକ୍ସପେରିମେଣ୍ଟାଲ ଅର୍ ଅବଜର୍ଭଟା ଯଦି ଆ ସହିତ ମ୍ୟାଚ୍ କଲା, ତାହେଲେ ଆଇଡ଼ିଆଲ୍ ସଲ୍ୟୁସନ୍। ଯଦି ମ୍ୟାଚ୍ ନ କଲା, ବହୁତ ଡିଫରେନ୍ସ ହେଲା, ତାହେଲେ ନନ୍ ଆଇଡ଼ିଆଲ୍। ପରେ ଆମେ ପଢ଼ିବା। ଫିଲହାଲ ଏବେ ରାଉଲ୍ସ ଲକୁ ଆଉ ଟିକେ ଆଗକୁ ନେବା। ତାହେଲେ ଦେଖ, ଏଇ ଯେଉଁ ଇକ୍ୱେସନ୍କୁ ଆମେ ଆଉ ଟିକେ ଗୋଟେ ଅଲଗା ଢାଞ୍ଚାରେ ବି ଲେଖିପାରିବା ଯେ ଆମେ ଜାଣିଛେ କୌଣସି ସଲ୍ୟୁସନ୍ ପାଇଁ mole fraction of solute solvent ମିଶିଲେ ୱାନ୍। ତାହେଲେ PS is equals to ମୁଁ ଲେଖିପାରିବି, ଦେଖ, ଯଦି ମୁଁ X A into P naught A plus X B ଜାଗାରେ ଲେଖିପାରିବି ପିଲେ ୱାନ୍ ମାଇନସ୍ ଏକ୍ସ ଏ ନା ନାହିଁ, ଇଣ୍ଟୁ ପି not ବି। ତାହେଲେ PS is equals to ଇଏ ହେଲା ତୁମର X A P naught A, ଏଟାକୁ ମଲ୍ଟିପ୍ଲାଏ କରିଦିଅ। ମଲ୍ଟିପ୍ଲାଏ କଲେ ଆସିଲା plus P naught B minus X A into P naught B. ତାହେଲେ ଦେଖ, ଆକୁ ଲେଖି ହେବ କେମିତି? PS is equals to, କାରଣ ମୁଁ ଏକାଥରେ କୋଶ୍ଚିନ୍ କରେଇବି ତିନି ଚାରିଟା, ଆରି ଉପରେ ଦେଖିବ ଟିକେ। ତାହେଲେ ଦେଖ, ମୁଁ ଯଦି ଏକ୍ସ ଏ କମନ୍ ଆଣିଦେବି, ଏକ୍ସ ଏ କମନ୍ ଆଣିଦେଲେ ଏଇଟା ହେଇଯିବ P naught A minus P naught B ହେଇଯିବ, ମାଇନସ୍ ଏଠି ଅଛି, ପ୍ଲସ୍ ପି not ବି। ଇଏ ଗୋଟେ ଇକ୍ୱେସନ୍। ଦେଖ, ଆକୁ ତମେ y is equals to mx plus c ସହିତ ବି କମ୍ପେୟାର କରିପାରିବ। Y is equals to mx plus c ସହିତ ମାନେ ଦେଖ, y ଆକ୍ସିସ୍ରେ ତମେ PS ରଖିବ, x ଆକ୍ସିସ୍ରେ ତମେ ମୋଲ୍ ଫ୍ରାକ୍ସନ୍ ନେବ, ନେବନି ମୋଲ୍ ଫ୍ରାକ୍ସନ୍? ୟେସ୍ ଅର୍ ନୋ? ତାହେଲେ ଦେଖ, y intercept C ଅଛି, ତାହେଲେ ଏଇଟା ହେଉଛି ତୁମର ପଜିଟିଭ୍ ସ୍ଲୋପ୍ ନା ନେଗେଟିଭ୍ ସ୍ଲୋପ୍? ସ୍ଲୋପ୍ ହେଲା ପଜିଟିଭ୍। ଦେଖ, ଏମ୍ ଅଛି, ପଜିଟିଭ୍ ଅଛି, ସି ଇଣ୍ଟରସେପ୍ଟ ଅଛି, ମାନେ ଗ୍ରାଫଟା ଏମିତି ଆସିବ। ଏଇ ଯେଉଁ ଇଣ୍ଟରସେପ୍ଟଟା ହେଉଛି ତୁମର ପି not ବି, ଏ ଯେଉଁ ସ୍ଲୋପଟା ଆସିବ ତୁମର ଟ୍ୟାନ୍ ଥିଟା, ଟ୍ୟାନ୍ ଥିଟା ଯେଉଁଟାକି ତୁମେ ସ୍ଲୋପ୍ କହୁଛ, ଏ ସ୍ଲୋପଟା ହେଉଛି P naught A minus P naught B. ଇଏ ଗୋଟେ ଛୋଟ ଜିନିଷ ମନେ ରଖିଥାଅ। ଏଇ ଇକ୍ୱେସନ୍କୁ ଆଉ ଗୋଟେ ଷ୍ଟାଇଲରେ ବି ଲେଖିବ ପିଲେ। ଯଦି ମୁଁ ଏକ୍ସ ବିଟାକୁ ରଖିକିରି ଏଇଟାକୁ ଯଦି ମୁଁ ୱାନ୍ ମାଇନସ୍ ଏକ୍ସ ବି କରିଦେବି, ତାହେଲେ equation is like this: PS is equals to, ତୁମେ ନିଜେ କୁହନି କ'ଣ ହେବ? ଏକ୍ସ ବି ଇଣ୍ଟୁ, ୟେସ୍ କୁହ, ପି not B minus ହେଇଯିବ ତୁମର କ'ଣ କୁହନି, P naught A plus P naught A. ସେଇଆକୁ ଦେଖି ଦେଖ, ଏଠି ସ୍ଲୋପ୍ ଟିକେ ବଦଳିଯିବ ଆଉ କ'ଣ। What ever ଦି, ଆକୁ ବି ମୁଁ ୟୁଜ୍ କରିବି ଆଗକୁ ଗଲେ, ଦେଖ କେମିତି। ଓକେ, ଆରେ ଓକେ ନା ନାହିଁ? ଠିକ୍ ଅଛି, ଦେଖ question. A solution contains benzene and toluene in molar ratio 1:2. If at 298 Kelvin vapor pressure of pure benzene and pure toluene are 150 mmHg and 120 mmHg respectively. ପଚାରିବ find vapor pressure of the solution. କେତେ ବଢ଼ିଆ ଜିନିଷ ଦେଖ। ଏଇଠି ମୁଁ ଦୁଇଟା ଟାଇପ୍ର କୋଶ୍ଚିନ୍ କରିଦେବି, ଟିକେ ଭଲସେ ମାର୍କ କର। ଏଠି ମୋଲାର ରେସିଓ ଦେଇଛି, ଟିକେ ମାର୍କ କର। ମୋଲାର ରେସିଓ ଦେଇଛି ମାନେ N benzene by N toluene ଦେଇଦେଇଛି 1/2। ତାହେଲେ ଏନ୍ ବେଞ୍ଜିନ୍ ହେଲା 1, ଏନ୍ ଟଲୁଇନ୍ ହେବ 2। କିନ୍ତୁ ଆମକୁ ମୋଲ୍ ଦରକାର ନା ମୋଲ୍ ଫ୍ରାକ୍ସନ୍ ଦରକାର? ମୋଲ୍ ଫ୍ରାକ୍ସନ୍ ହେଲା ଏକ୍ସ ଏ, ତାହେଲେ 1/3, ତାହେଲେ ଏକ୍ସ ବି ହେଇଯିବ ତୁମର ପିଲେ 2/3। ଏଇଠି ଭୁଲ କରିବନି। ମୋଲ୍ସ ରେସିଓକୁ 1/2 ମାନେ ମୋଲ୍କୁ ତୁମେ 1 ଆର 2 ନେଇପାରିବ। ଯଦି ସପୋଜ ମୋଲ୍ ଫ୍ରାକ୍ସନ୍ ରେସିଓ ଦେଇଥାନ୍ତା, ଦେଖ ମୋଲ୍ ଫ୍ରାକ୍ସନ୍ ରେସିଓ ବି ସେମ୍ ହେବ, 1/2 ହେବ। ଦେଖ ଆର ରେସିଓ ନେଇଯାଅ, 3 3 କଟିଯିବ, ସେ 1/2 ରହିବ। ରେସିଓ ଦେଲେ ବି ଏକ୍ସ 1/3 ହେବ। ବାରମ୍ବାର କହୁଛି, ବୁଝ ଟିକେ ପିଲେ, ଏଇ ଛୋଟ ଛୋଟ ଜିନିଷ ଭୁଲ ହେଇଯାଏ। ମୋଲ୍ସ ରେସିଓ ଦେଉ କି ମୋଲ୍ ଫ୍ରାକ୍ସନ୍ ରେସିଓ ଦେଉ, moles ratio, mole fraction ratio, partial pressure ratio ସବୁ ଯାକ ସେମ୍ ହେବ। କିନ୍ତୁ ମୋଲ୍ସ ରେସିଓ ଦେଲା, ସେଠୁ ମୋଲ୍ ଫ୍ରାକ୍ସନ୍ ବାହାରିଲା। ଯଦି ମୋଲ୍ ଫ୍ରାକ୍ସନ୍ ରେସିଓ ଦେଇଥାନ୍ତା, ମୋଲ୍ ଫ୍ରାକ୍ସନ୍ ବି ସେତିକି ଆସିଥାନ୍ତା, କାରଣ ଆର ରେସିଓ ନେଇଯାଉନ, 1/2 ଆସିବ। ତାହେଲେ ପି not benzene ଦେଇଦେଇଛି 150, ପି not toluene ଦେଇଦେଇଛି 120 mmHg ଦେଇଛି। ପି ଏସ୍ଟା ବି mmHg ବାହାରେ। P S equals to X benzene into P naught benzene plus X toluene into P naught toluene. ତାହେଲେ ଏକ୍ସ ବେଞ୍ଜିନ୍ ହେଲା ତୁମର 1/3 ଇଣ୍ଟୁ 150 ପ୍ଲସ୍ 2/3 ଇଣ୍ଟୁ 120। ତୁମେ କ୍ୟାନସେଲ୍ କରିଦିଅ, ଇଏ ହେଲା ତୁମର କେତେ? 50, 5। ହଁ, ତାହେଲେ ଇଏ କେତେ ହେବ ଦେଖ, 40। ତାହେଲେ ଇଏ ହେଲା 50, ଇଏ ହେଲା ତୁମର 80, ତାହେଲେ 130 mmHg। ତ total vapour pressure of solution ଆସିଗଲା 130 M। ଏ କ୍ୱେଶ୍ଚନ୍ ବି ଅଲରେଡ଼ି ପଢ଼ି ସାରିଛି ନିଟ୍ରେ, ଆପଣ ଟିକେ ମନେ ରଖିବ। ଓକେ, ହଁ ନା ନା? ହଁ। ସେଇ କ୍ୱେଶ୍ଚନ୍ ପୁଣି ଆଉ ଟିକେ ବଦଳିଗଲା। A solution contains 5.6 gram. ଆଚ୍ଛା, ଆଉ ଗୋଟେ କଥା କହିବାକୁ ଭୁଲିଗଲି। ଏଇ ଯେଉଁ ସଲ୍ୟୁସନ୍ ଉପରେ ତୁମେ ଡାଇରେକ୍ଟ ଆଇଡ଼ିଆଲ୍ ସଲ୍ୟୁସନ୍ ଆପ୍ଲାଏ କରିଦେଲ, ଇକ୍ୱେସନ୍ ଆପ୍ଲାଏ କଲ, ତୁମେ ଏବେ ରାଉଲ୍ସ ଲ ଆକାରରେ ଆକର୍ଡ଼ିଂଲି ସବୁ କୋଶ୍ଚିନ୍ ଆନ୍ସର୍ ଆଣିଲ ନା ଏକ୍ସପେରିମେଣ୍ଟ ଯାଇ ଗଲ? ରାଉଲ୍ସ ଲ ଆକର୍ଡ଼ିଂଲି ଆଣିଲ। ତାମାନେ ବେଞ୍ଜିନ୍ ଟଲୁଇନ୍କୁ ମିଶାଇଲେ ଆଇଡ଼ିଆଲ୍ ସଲ୍ୟୁସନ୍ ହେବ ନା ନନ୍ ଆଇଡ଼ିଆଲ୍? ଆଇଡ଼ିଆଲ୍ ସଲ୍ୟୁସନ୍ ହେବ। ଏଇସବୁ କମନ୍ ସେନ୍ସ, ଏଇଟା ବୁଷ୍ଟ କରିବ ତୁମ ର୍ୟାଙ୍କ। ବାଉଳି ହେଲେ କିଛି ହେବନି, କନସେପ୍ଟ ଭିତରକୁ ଯାଅ, ତାର ମଜା ନିଅ। A solution containing 5.6 gram acetone and 4.6 gram suppose ନେବା ତମେ ଏସିଟୋନ୍ ସହିତ ନେବା ଇଥର CH3OCH3। କେତେ ହେଉଛି? 12 3 15, 15 30, 30 ଓ, ହଁ ଠିକ୍ ଅଛି। ଆଚ୍ଛା, ଏସିଟୋନ୍ର ତମେ ନିଜେ ଦେଖିଦିଅ, CH3COCH3, ଇଏ ହେଲା ତମ 15 15 30, ଏ ହେଲା 5.8 ନେବା।
ହେଲା, ଦେଖୁନ, ମଜା କଥା ହେବ। A solution contains 5.8 gram acetone and 4.6 gram dimethyl ether. At 298 Kelvin, vapor pressure of pure acetone and pure ether, ଏ ଯେଉଁ ether ଦେଇଛି, are 100 and 200 mmHg respectively. Find vapor pressure of the solution. Find vapor pressure of the solution. ଏ ମଜା ଆସିଲା, ବହୁତ ସହଜ। ଦେଖ, ଆମର ଭେପର ପ୍ରେସର ପାଇଁ ସଲ୍ୟୁସନ୍ର ଆମକୁ ଦରକାର X acetone P naught acetone plus X ether P naught ether. ତେଣୁ ଆମକୁ ଏକ୍ସ ଏସିଟୋନ୍ କେମିତି ପାଇବା, ଏକ୍ସ ଇଥର କେମିତି ପାଇବା ଇମ୍ପୋର୍ଟାଣ୍ଟ। ୱେଟ୍ ଦେଇଛି, ତେଣୁ ମୋଲ୍ସ ବାହାର କରିଦିଅ। ମୋଲ୍ସ ଅଫ୍ ଏସିଟୋନ୍ ହେଇଯିବ ଗିଭେନ୍ ୱେଟ୍ ବାଇ ମୋଲେକୁଲାର। ଦେଖ, CH3 CH3 କେତେ? 12 3 15 15 30, CO ହେଲା 28, ତାହେଲେ କେତେ ହେଉଛି? 58 ହେଉଛି ନା ନାହିଁ? 30 28। ମୋଲ୍ସ ଅଫ୍ ଇଥର କେତେ ହେବ ଦେଖ, 4.6 ଗ୍ରାମ ଦେଇଛି ୱେଟ୍, ଆଉ 1 ମୋଲ୍ ୱେଟ୍ ପକାଇ ଦିଅ। 15 15 30, ଇଏ ହେଲା 16, କେତେ? 46 ଗ୍ରାମ। ତାହେଲେ ଇଏ ବି ହେଲା 0.1, ଇଏ ବି ହେଲା 0.1। ମୋଲ୍ସ ପାଇଗଲ। ତାହେଲେ ମୋଲ୍ ଫ୍ରାକ୍ସନ୍ ହେଇଯିବ ଏକ୍ସ ଏ କେତେ ହେବ? 0.1 by 0.2। X ether କେତେ ହେଇଯିବ? Same, 0.1 by 0.2. That is mole fraction R B 1 by 2, R B 1 by 2. ବାহ, ତାହେଲେ ହେଇଗଲା answer. PS is equals to ଏସିଟୋନ୍ର mole fraction ହେଲା 100, ଇଏ ବି ସେମ୍ ଜିନିଷ ଇଣ୍ଟୁ 100, 200 ଦେଇଛି ବୋଧେ ନା? ଓକେ, ତାହେଲେ ଇଏ ତୁମର 50 plus 100, that is 150 mmHg vapor pressure of solution. ଏଇ ideal solution, non ideal? Yes, ideal solution. ତୁମେ ରାଉଲ୍ସଙ୍କ ଇକ୍ୱେସନ୍ ପୁଟ୍ କରି ଭ୍ୟାଲୁ ପାଇଲ ମାନେ ଆଇଡ଼ିଆଲ ଇକ୍ୱେସନ୍, ଆଇଡ଼ିଆଲ ସଲ୍ୟୁସନ୍। ତାହେଲେ ମନେ ରଖ, ଏସିଟୋନ୍ ଇଥର ବି ଆଇଡ଼ିଆଲ ସଲ୍ୟୁସନ୍ ତିଆରି କରନ୍ତି, ବେଞ୍ଜିନ୍ ଟଲୁଇନ୍ ବି ଆଇଡ଼ିଆଲ ସଲ୍ୟୁସନ୍ ତିଆରି କରନ୍ତି। ବଢ଼ିଆ କଥା ନା ନାହିଁ? ଆଉ ଗୋଟେ ଟାଇପ୍ର କୋଶ୍ଚିନ୍ ଦେଖ ବି ଆର ହେଇପାରିବ। କ'ଣ ଆଉ ଟାଇପ୍ର କୋଶ୍ଚିନ୍ ହେବ ଦେଖ। A solution contains benzene and toluene developed a vapor pressure equal with P total is equals to 100 plus 80 into XB, where XB is mole fraction of benzene. ପଚାରୁଛି find vapor pressure of pure toluene and pure benzene. Question ଦେଖ, ମଜା ଆସିବ। P naught benzene, P naught toluene ପଚାରୁଛି, କିନ୍ତୁ ଟୋଟାଲ ସଲ୍ୟୁସନର ଭେପର ପ୍ରେସର ଦେଇଦେଇଛି ପି ଟୋଟାଲ। ଯେଉଁଟା ପିଲେ ପି ଟୋଟାଲ, ସେଇଟା ଆମ ପାଇଁ ପି ଏସ୍ ପିଲେ ଆମେ ରାଇଟ୍ ଦେଇଛି। କେଉଁ ଅନୁସାରେ ଦେଖନି, ଏକ୍ସ ବି ଆକର୍ଡ଼ିଂଲି ଦେଇଛି। ତାହେଲେ ତୁମେ କିଛି ଘୋଷିବା ଦରକାର ନାହିଁ। ତୁମେ ଜାଣିଛ ଯେ PS is equals to ଆମର ଫର୍ମୁଲା ଆକର୍ଡ଼ିଂଲି କ'ଣ କହିଲ? X benzene into P naught benzene plus X toluene into P naught toluene. ଏଇ ଯେଉଁ ଇକ୍ୱେସନ୍ଟା ବେଞ୍ଜିନ୍ ଆକର୍ଡ଼ିଂ ଦେଇଛି, ମାନେ ଏଇଟାକୁ ତୁମେ ବେଞ୍ଜିନ୍ ରଖ, ଏଇଟାକୁ ୱାନ୍ ମାଇନସ୍ ଏକ୍ସ ବେଞ୍ଜିନ୍ କରିଦିଅ, you will get your answer. ତାହେଲେ ଇଏ ହେଇଯିବ X benzene P naught benzene plus P naught toluene minus X benzene into P naught toluene. ଆମେ ରାଇଟ୍। ତାହେଲେ କମନ୍ ନେଇଯାଅ। ତାହେଲେ PS is equals to ଦେଖ ଆସିଗଲା, ଯେଉଁଟାକି ତୁମେ ପି ଟୋଟାଲ୍ ସିଏ ଦେଇଛି। କେତେ ଆସିଲା ଦେଖ, ଏକ୍ସ ବେଞ୍ଜିନ୍କୁ କମନ୍ ନେଇଗଲେ P naught benzene minus P naught toluene plus P naught toluene। ତାହେଲେ ଦେଖ, ତୁମର PS ଆସିଲା ଏତିକି, ସିଏ ଦେଇଛି ପି ଟୋଟାଲ ଏଇଟା। ତାହେଲେ ଆ ସହିତ ୟାକୁ କମ୍ପେୟାର କରିଦିଅ, ଏ ଦୁଇଟାକୁ କମ୍ପେୟାର କରିଦିଅ, ଆନ୍ସର୍ ପାଇଯିବ। ଜଣା ପଡ଼ିଯାଉଛି କମ୍ପେୟାର କଲେ ପି not toluene ଆସିଗଲା 100। ଦେଖ, ପି not toluene, ଏଇଟା ହେଉଛି ପି not toluene. ଏଇଟି ଏକ୍ସ ବିଟାକୁ ତୁମେ କମ୍ପେୟାର କର ଆ ସହିତ। ତାହେଲେ XB into P naught benzene minus P naught toluene is equals to 80 into XB ନା ନାହିଁ? XB XB cancel କରିଦିଅ, ପି not benzene ହେଇଯିବ ତୁମର ପି not toluene plus 80। P not toluene ପାଇଛ 100, ଇଏ ହେଲା 80, that is 180 mmHg ଆସିବ। ଯେଉଁଥିରେ ଦେଇଥିବ ପ୍ରେସର ୟୁନିଟ୍, ସେଇ ଅନୁସାରେ କରିବ। ଦେଖ, ସେଇ ଯେଉଁ ଇକ୍ୱେସନ୍ କେତେ ଆମର କାମରେ ଲାଗିଲା। କମନ୍ ସେନ୍ସ, କମନ୍ ସେନ୍ସ, ଆଉ କିଛି ନାହିଁ। ଏ ରାଉଲ୍ସ ଲର ଆପ୍ଲିକେସନ୍ ସବୁ। ଏବେ ଦେଖିବା ଯେ ରାଉଲ୍ସ ଲକୁ ଡାଲ୍ଟନ୍ସ ଲ ସହିତ ମିଶାଇ କେମିତି ପ୍ରୋବ୍ଲେମ୍ କରାଯାଏ। ମଜା କଥା ପୁରା। ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଏଇଟା। ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍ ତୁମେ ପାଇବ, ଗ୍ରାଫିକାଲ ଆନାଲିସିସ୍, ଗୋଟେ ଭଲ ଗ୍ରାଫ୍ ଆସିବ। ଟଫ୍ କୋଶ୍ଚିନ୍ ବି ଅଛି, କରିବା ଦେଖିବା। ତାହେଲେ ଏବେ ଦେଖ, ଭେପର ଫେଜ୍ ଆନାଲିସିସ୍। ଅର୍ କହିଦେଇପାରିବ Dalton's law and Raoult's law କୁ କମ୍ବାଇନ୍ କରିବା ଆମେ। ରାଉଲ୍ସ ଲ, ଡାଲ୍ଟନ୍ସ ଲକୁ ମିଶେଇକିରି ଆମେ ଗୋଟେ ଭଲ କନକ୍ଲୁଜନରେ ପହଞ୍ଚିବା। ତାକୁ ନେଇ ବି ଆମେ କିଛି କୋଶ୍ଚିନ୍ ଡିସ୍କସନ୍ କରିପାରିବା। କ'ଣ କୋଶ୍ଚିନ୍ ଦେଖ, ଆକ୍ଚୁଆଲି ମିନିଂ କ'ଣ ବୁଝ ଟିକେ। ଯେ ମିନିଂ ହେଉଛି ଏଇଆ ଯେ ଆମେ ଏ ଆଉ ବିକୁ ନେଇ ଗୋଟେ ସଲ୍ୟୁସନ୍ ତିଆରି କଲେ। ଏ ବି ଭୋଲାଟାଇଲ୍, ବି ବି ଭୋଲାଟାଇଲ୍। ଦୁଇ ଜଣ ଯେତେବେଳେ ମୁଁ, କେତେ ସହଜ, ଦୁଇ ଜଣ ଯେତେବେଳେ ମୁଁ ଇକ୍ୱିଲିବ୍ରିୟମକୁ ଆଣିଲି, ତାହେଲେ ଏଠି ଯେଉଁ ଭେପର ଷ୍ଟୋର୍ ହେଇଥିବେ, ଏଇ ଭେପରରେ ଏ ବି ଥିବ, ବି ବି ଥିବ। ଏ ଯେତିକି ପ୍ରେସର ଦେଉ, that is vapour pressure A. B ଯେତିକି ପ୍ରେସର ଦେଉଛି, ଭେପର ପ୍ରେସର ବି। ସଲ୍ୟୁସନ୍ ଭିତରେ ଏର ମୋଲ୍ ଫ୍ରାକ୍ସନ୍ ହେଲା ଏକ୍ସ ଏ, ସଲ୍ୟୁସନ୍ ଭିତରେ ବିର ମୋଲ୍ ଫ୍ରାକ୍ସନ୍ ହେଉଛି ଏକ୍ସ ବି। କିନ୍ତୁ ଦେଖ, ଦୁଇ ଜଣକୁ ସିନା ମିଶାଇ ଦେଲ ଭୋଲାଟାଇଲ୍, କିନ୍ତୁ ଦୁଇ ଜଣଙ୍କ ଭେପର ହେବାର ଟେଣ୍ଡେନ୍ସି କ'ଣ ଅଲଗା, ସେମ୍? ଅଲଗା ନା। କାରଣ ଦୁଇ ଜଣଙ୍କର ବଏଲିଂ ପଏଣ୍ଟ ଅଲଗା ହେଇଥିବ, ଦୁଇ ଜଣଙ୍କ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଅଲଗା ଥିବ। ଦୁଇ ଜଣଙ୍କୁ ମିଶାଇଲା ପରେ ତାଙ୍କ ଭିତରେ କ'ଣ ଆଟ୍ରାକ୍ସନ୍ ଫୋର୍ସ ଡେଭଲପ୍ ହେଇଛି ଆମେ ଜାଣିନେ। କ୍ଲିଅରଲି ବୁଝ ଜିନିଷ ବୁଝିବା ଆମେ ଆଇଡ଼ିଆଲ୍ ନନ୍ ଆଇଡ଼ିଆଲ୍। ମୁଁ କହିବାକୁ ଚାହୁଁଛି, ମୋତେ କୁହ, ଇକ୍ୱିଲିବ୍ରିୟମରେ ଏଠି ମୋଲ୍ ଫ୍ରାକ୍ସନ୍ ଅଫ୍ ଏ ଯେତିକି ଥିଲା, ଏଠି ମୋଲ୍ ଫ୍ରାକ୍ସନ୍ ଅଫ୍ ବି ଯେତିକି ଥିଲା, ଇକ୍ୱିଲିବ୍ରିୟମ୍ ଆସିବ, ଭେପର ଭିତରେ ଏର କ'ଣ ମୋଲ୍ ଫ୍ରାକ୍ସନ୍ ସେତିକି ଥିବ? ସାର୍, କାହିଁ ନଥିବ? ଏର ଭେପର ହେବା ଟେଣ୍ଡେନ୍ସି ଯେତିକି, କ'ଣ ବିର ଭେପର ହେବା ଟେଣ୍ଡେନ୍ସି ସେତିକି? ଯଦି ସେତିକି, ଶୁଣ ଟିକେ କଥାଟା, କେବେ ସମାନ ନଥିବ। କାରଣ ଦୁଇ ଜଣଙ୍କୁ ଯେତେବେଳେ ଆଡ଼୍ କରିଦେବ, ଦୁଇ ଜଣ ଭେପର ହେବେ। ତ ସମାନ ରେଟ୍ରେ ଭେପର ହେବେ ବୋଲି କିଛି ମାନେ ଅଛି କି? ସପୋଜ ଜଣଙ୍କର ବଏଲିଂ ପଏଣ୍ଟ 40 ଅଛି, ଆଉ ଜଣଙ୍କର ବଏଲିଂ ପଏଣ୍ଟ 60 ଅଛି। ମୁଁ ଏବେ 50, ମାନେ 40 ଡିଗ୍ରୀରେ କି 50 ଡିଗ୍ରୀ ଟେମ୍ପରେଚର୍ ଦେଉଛି। ଯିଏ 40 ବାଲା ଥିବ, ସିଏ ଭେପର ଅଧିକା ଜୋର ହେଇଯିବ। ଯିଏ 60ରେ ଭେପର ହେବ, ଯାହାର ବଏଲିଂ ପଏଣ୍ଟ 60, ସିଏ ଭେପର ହେଉନଥିବ ବୋଲି କିଛି ମାନେ, ସିଏ ଭେପର ହେଉଥିବ। କିନ୍ତୁ ଯାହାର 40 ଡିଗ୍ରୀ, ତାଠୁ କମ୍ ଭେପର ହେଉଥିବ। ସପୋଜ ଇକ୍ୱିଲିବ୍ରିୟମ୍ 50 ଡିଗ୍ରୀ ଆସିଲା, 40 ଡିଗ୍ରୀ ଜଣଙ୍କର ବଏଲିଂ ପଏଣ୍ଟ, ତାହେଲେ ଅଧିକା ତ ବଏଲ୍, ଯିଏ ଯାହାର 40 ଡିଗ୍ରୀ ଥିବ, ସିଏ ଅଧିକା ଜୋର ବଏଲ୍ ହେଇଥିବ, ତାର ଭେପର ଅଧିକା ଥିବ। ତ ସିଧା କଥା ବୁଝ ଟିକେ, କ୍ଲିଅର୍ ହୁଅ, ବାରମ୍ବାର କଥାଟା ଶୁଣିବାକୁ ଟ୍ରାଏ କର। ଦୁଇ ଜଣଙ୍କୁ ମିଶାଇଲା ପରେ ଦୁଇ ଜଣ ଭେପର ହେଲେ, କିନ୍ତୁ ଭେପର ହେବାର ଟେଣ୍ଡେନ୍ସି କ'ଣ ସେମ୍? ଯଦି ଭେପର ହେବାର ଟେଣ୍ଡେନ୍ସି ସେମ୍ ନାହିଁ, ଇକ୍ୱିଲିବ୍ରିୟମ୍ ଆସିଲା ପରେ rate of evaporation, rate of condensation ସମାନ ହୁଏ। ଇକ୍ୱିଲିବ୍ରିୟମରେ ମୁଁ କହିଥିଲି ଦୁଇ ଜଣ ସେମ୍ ରେଟ୍ରେ ଏଭାପୋରେଟ୍ ହେବେ ନା, ଏକଥା କେବେ ମୁଁ କହିନଥିଲି। ଭଲକି ଦେଖ ବ୍ୟାକ୍ କରି। ଇକ୍ୱିଲିବ୍ରିୟମ୍ ଆସିଲେ rate of evaporation rate of କଣ୍ଡେନସେସନ୍କୁ ସମାନ କରାଦିଆଉ। ଦୁଇ ଜଣ କ'ଣ ସେମ୍ ରେଟ୍ରେ ଏଭାପୋରେଟ୍ ହେବେ? ନୋ। ଯେ ଦୁଇ ଜଣ ସେମ୍ ରେଟ୍ରେ ଏଭାପୋରେସନ୍ ହେଉନାହାନ୍ତି, ତାହେଲେ ତମେ ମୋତେ କୁହ, ମଜା ଜିନିଷ, ଭେପରରେ ଏ ଆଉ ବି ଙ୍କର ମୋଲ୍ ଫ୍ରାକ୍ସନ୍ କ'ଣ ସଲ୍ୟୁସନ୍ ସହିତ ସମାନ ଥିବ ନା? ସଲ୍ୟୁସନ୍ରେ ଏର ମୋଲ୍ ଫ୍ରାକ୍ସନ୍ ଯେତିକି, ଭେପରରେ ଇକ୍ୱିଲିବ୍ରିୟମ୍ ଆସିଲା ପରେ ସେତିକି ମୋଲ୍ ଫ୍ରାକ୍ସନ୍ କେବେ ନଥିବ, କାରଣ ଦୁଇ ଜଣଙ୍କ ଭେପର ହେବା ଟେଣ୍ଡେନ୍ସି ସମାନ ନୁହଁ। ତ ଏଠି ଯେତିକି ମୋଲ୍ ଫ୍ରାକ୍ସନ୍ ଏର, ତାକୁ ମୁଁ ୱାଇ ଏ କହୁଛି। ଭେପର ଫେଜ୍ରେ ବିର ଯେତିକି ମୋଲ୍ ଫ୍ରାକ୍ସନ୍, ତାକୁ ମୁଁ ୱାଇ ବି କହୁଛି। ଏଇଟା ହିଁ କେତେ ଡିଟରମାଇନ୍ ଆମେ କରିବା, ସେଥିପାଇଁ ଆମେ ଡାଲ୍ଟନ୍ସ ଲ, ରାଉଲ୍ସ ଲ କମ୍ବାଇନ୍ କରିବା। ତାହେଲେ ଦେଖ ଟିକେ କମ୍ବାଇନ୍ କେମିତି ହେବ, ସହଜରେ ବୁଝ ଟିକେ ଯେ ଡାଲ୍ଟନ୍ସଙ୍କ ଲ ଆକର୍ଡ଼ିଂଲି କ'ଣ? ଡାଲ୍ଟନ୍ସ ଲଟା ନନ୍ ରିଆକ୍ଟିଭ୍ ଗ୍ୟାସେସ୍ ଉପରେ ଆପ୍ଲାଏ ହୁଏ। ଏଇ ସମସ୍ତେ ନନ୍ ରିଆକ୍ଟିଭ୍। ଏଠି କ'ଣ ଭେପର ଭିତରେ ରିଆକ୍ସନ୍ ହେଉଛି କି ନା? ସପୋଜ୍ ଭାବ, ଡାଲ୍ଟନ୍ସ କହିଲେ କ'ଣ? ଯଦି ଦୁଇଟା ଗ୍ୟାସ୍ ଅଛି, ସପୋଜ୍ ଏ ଗୋଟେ ଗ୍ୟାସ୍ ଅଛି, ବି ଗୋଟେ ଗ୍ୟାସ୍ ଅଛି, ଏ ଦୁଇ ଜଣ ମିଶିକି ଯେଉଁ ପ୍ରେସର ଦେଉଛନ୍ତି କଣ୍ଟେନରକୁ, that is P total. P total ହେଉଛି କ'ଣ ନା partial pressure of A plus partial pressure of B. ଏଇ ଯେଉଁ ପାର୍ସିଆଲ ପ୍ରେସରଟା କେମିତି ବାହାରିବ ନା ଏର ମୋଲ୍ ଫ୍ରାକ୍ସନ୍ ହେଲେ ଏକ୍ସ ଏ, ବିର ମୋଲ୍ ଫ୍ରାକ୍ସନ୍ ଏକ୍ସ ବି। ଡାଲ୍ଟନ୍ସ ଆକର୍ଡ଼ିଂଲି ଏର ଇଣ୍ଡିଭିଜୁଆଲ ପ୍ରେସର କେତେ ନା ତାର ମୋଲ୍ ଫ୍ରାକ୍ସନ୍ରେ ଟୋଟାଲ ପ୍ରେସରକୁ ଗୁଣି ଦିଅ, ପାଇଯିବ ପାର୍ସିଆଲ ପ୍ରେସର ଅଫ୍ ଏ କେତେ। ପାର୍ସିଆଲ ପ୍ରେସର ବି କେତେ ନା ମୋଲ୍ ଫ୍ରାକ୍ସନ୍ ଅଫ୍ ବି ସହିତ ପି ଟୋଟାଲକୁ ଗୁଣି ଦିଅ। ଭଲସେ ମାର୍କ କର, ଏଠି ଏକ୍ସ ଏ ସହିତ ପି ଟୋଟାଲ ଗୁଣା ହେଉଛି। ରାଉଲ୍ସଙ୍କ ଲ ଆକର୍ଡ଼ିଂଲି ପାର୍ସିଆଲ ପ୍ରେସର, ଏ କେତେ ପ୍ରେସର ଦେଉଛି ଗ୍ୟାସ୍ରେ, ଗ୍ୟାସ୍ ମାନଙ୍କ ଉପରେ ଆପ୍ଲାଏ କରାହେଇଛି Dalton's law, not applied on solution. ତାହେଲେ ଆ ଭିତରେ ଦେଖ, ତଳେ ଅଛି ତୁମର ଲିକ୍ୱିଡ଼, କିନ୍ତୁ ଏଠି ତ ଗ୍ୟାସ୍ ଅଛନ୍ତି ନା। ତାହେଲେ ଉପରେ ମୁଁ ଯଦି ଡାଲ୍ଟନ୍ସ ଲ ଆପ୍ଲାଏ କରିପାରିବି? ୟେସ୍। ଦେଖିବା କିଏ କେତେ ଜଲ୍ଦି ବୁଝିବ। ଯଦି ଉପରେ ମୁଁ ଏ ଆଉ ବିକୁ ଗ୍ୟାସ୍ ଭାବିବି, ତାହେଲେ ଏର ପାର୍ସିଆଲ ପ୍ରେସର ଭାବିବି କେତେ? Sir, what is partial pressure? ଆପଣ ବାରମ୍ବାର ପାର୍ସିଆଲ ପ୍ରେସର କାହିଁ କହୁଛନ୍ତି? କହିବି ମୁଁ କାହିଁ କହିବି, ବୁଝ ଟିକେ କଥାଟା। ରାଉଲ୍ସ କହିଥିଲେ କ'ଣ? ଏର ଭେପର ଯେଉଁ ପ୍ରେସର ଦେଉଛି ସର୍ଫେସ୍ ଉପରେ, that is vapour pressure. Dalton କହିଦେଲେ ଏଇଟା ଗୋଟେ ଗ୍ୟାସିୟସ୍ ସିଷ୍ଟମ୍, ଏ ଯେତିକି ପ୍ରେସର ଇଣ୍ଡିଭିଜୁଆଲ ଟୋଟାଲ କଣ୍ଟେନରକୁ ଦେଉଛି, that is partial pressure. Actually ଭାବନି, ଦୁଇ ଜଣଙ୍କର ମ୍ୟାଗ୍ନିଚ୍ୟୁଡ଼ ସମାନ ନୁହଁ କି? ନା ସିନା ବଦଳିଛି ସିଚୁଏସନ୍ ନେଇ, ସାଇଣ୍ଟିଷ୍ଟ ନେଇ, କିନ୍ତୁ ଆକ୍ଚୁଆଲି ଦୁଇ ଜଣଙ୍କର ମ୍ୟାଗ୍ନିଚ୍ୟୁଡ଼ ସମାନ। ଏ ଇଣ୍ଡିଭିଜୁଆଲି ଏର ଭେପର ଇଣ୍ଡିଭିଜୁଆଲ ଯେତିକି ପ୍ରେସର ଦେଉଛି, ଖାଲି କ'ଣ ସର୍ଫେସ୍କୁ ଦେଉଛି? ଟୋଟାଲ କଣ୍ଟେନର ୱାଲ୍କୁ ଯାହା ଦେଉଛି, ସର୍ଫେସ୍କୁ ସେୟା ଦେଉଛି। ସର୍ଫେସ୍କୁ ଯେଉଁଟା ଦେଉଛି, ସେଇଟା ରାଉଲ୍ସକୁ accordingly vapour pressure of A. ସେଇ ଭେପର ଯେତିକି ପ୍ରେସର ଟୋଟାଲ ଦେଉଛି ଏ କଣ୍ଟେନର ଉପରେ, that is partial pressure of Dalton's. ଯଦି ଏର ଡାଲ୍ଟନ୍ସଙ୍କର ପାର୍ସିଆଲ ପ୍ରେସର ମୁଁ ବାହାର କରିବି, ତାହେଲେ ମୁଁ ଲେଖିବି ମୋଲ୍ ଫ୍ରାକ୍ସନ୍ ଅଫ୍ ଏ ହେଉଛି ଭେପରର Y A into P total. Sir, P total କେଉଁଟା? ଦୁଇ ଜଣଙ୍କ ପ୍ରେସର ଯେଉଁ ସଲ୍ୟୁସନ୍ ଆଗରୁ ଆମେ ବାହାର କଲେ ପି ଏସ୍, ସେଇଟା ହେଉଛି ପି ଟୋଟାଲ। ତାହେଲେ ପି ଟୋଟାଲ ଯେଉଁଟା, ସେଇଟା ହେଉଛି ପି ଏସ୍। ସେଇଟା ହେଉଛି ତୁମର। ସେଇଟା ବାହାର କଲାବେଳେ X A P naught A plus X B P naught B ନେଇ ବାହାର କରିବ। ପି ଟୋଟାଲଟା, ଟୋଟାଲ ପ୍ରେସର ବାହାର କରିବା ପାଇଁ ଇନଷ୍ଟ୍ରୁମେଣ୍ଟ ଦରକାର ନାହିଁ। ଟୋଟାଲ ପ୍ରେସର ମାନେ ଏର ଭେପର ଯେତିକି ପ୍ରେସର ଦେଉଛି, ବିର ଭେପର ଯେତିକି ପ୍ରେସର ଦେଉଛି, ଦୁଇ ଜଣ ମିଶାଇ ଦେଲେ ଟୋଟାଲ ପ୍ରେସର ଅଫ୍ ସଲ୍ୟୁସନ୍। ଆଉ ସଲ୍ୟୁସନ୍ ଟୋଟାଲ ପ୍ରେସର ଯାହା, ଏ କଣ୍ଟେନର ଉପରେ ତ ସେଇ ପ୍ରେସର ପଡ଼ିଥିବ ନା। ତ ଡାଲ୍ଟନ୍ସଙ୍କ ମାଇଣ୍ଡ ଅନୁସାରେ ଆମେ ଭାବିଲେ ପି ଟୋଟାଲ ଯେଉଁଟା, ସେଇଟା ହିଁ ପି ଏସ୍। ରାଉଲ୍ସଙ୍କ ଆକର୍ଡ଼ିଂଲି ଯଦି ମୁଁ ପି ଏ ଲେଖିବି, ତାହେଲେ ସିଏ କହିଥିଲେ କ'ଣ ପିଲେ? X A into P naught A. ହଁ ନା ନା? ୟେସ୍। ସିମିଲାରଲି ଆ ପାଇଁ ବି ନେଇପାରିବ। ତୁମେ ଯଦି ପି ବି ନେବ, ଏଇଟା ହେଇଯିବ ତୁମର Y B into P total. ସେମିତି ଏଠି ତୁମର ପି ବି ନେବ, ଏଇଟା ହେଇଯିବ ତୁମର X B into P naught B. ସମସ୍ତେ ବୁଝ, ଏଇ ଯେଉଁ ପି ଏଟା, ଏଇଟା ହେଉଛି ତୁମର vapour pressure of A according to Raoult's law. ଇଏ ଯେଉଁ ପି ଏ, ଇଏ ପି ଏ ହେଉଛି କ'ଣ ପିଲେ କହିଲ ନା ଭେପର ପ୍ରେସର ଅଫ୍ ନୁହଁ ଏଇଟା, ଇଏ ଭେପର ପ୍ରେସର ନୁହଁ। ଡାଲ୍ଟନ୍ସଙ୍କ ଆକର୍ଡ଼ିଂଲି ଇଏ ହେଉଛି ପାର୍ସିଆଲ ପ୍ରେସର, ପାର୍ସିଆଲ ପ୍ରେସର। କିନ୍ତୁ ଦେଖ, ନାଁ ସିନା ବଦଳୁଛି, କିନ୍ତୁ ପି ଏର ଫିଲିଙ୍ଗସଟା ସେମ୍ ନୁହଁ କି? ଏର ପ୍ରେସର ସର୍ଫେସ୍ ଉପରେ, ଲିକ୍ୱିଡ଼ ସର୍ଫେସ୍ ଉପରେ ଯାହା ପଡ଼ୁଥିବ, ଏର ଭେପର ଯେତିକି ଦେଉଥିବ, ଏ କଣ୍ଟେନର ୱାଲ୍କୁ ସେତିକି ଦେଉନଥିବେ। ସେଇ କଣ୍ଟେନର ୱାଲ୍ ଉପରେ ଯେଉଁ ପ୍ରେସର ପଡ଼ୁଛି, that is called partial pressure Dalton's accordingly.
ସଲ୍ୟୁସନ୍ ଉପରେ ଯେତିକି ପ୍ରେସର ପଡ଼ୁଛି ଏର, that is called vapour pressure of A. ଦୁଇ ଜଣଙ୍କ ଯଦି ମୁଁ ସମାନ କରିଦେବି, ତାହେଲେ ପି ଏ, ଏଟା ହଉ ତୁମ ଡାଲ୍ଟନ୍ ବାଲା, is equals to P A, ଏଟା ହଉ ତୁମ ରାଉଲ୍ସ ଲ ନା ନାହିଁ? ତ ଡାଲ୍ଟନ୍ ବାଲା ପି ଏ ହେଉଛି Y A into P total is equals to Raoult's ବାଲା କ'ଣ କହିଲ ପିଲେ? S X A into P naught A, and that is the beauty. ବେଶୀ କିଛି ଡିସ୍କସନ୍ ନାହିଁ, ଏତିକିରେ କାମ ହେବ। କରିଦେବା କୋଶ୍ଚିନ୍ ଦୁଇଟା ତିନିଟା କରି ଦେଖିବା, ଏ କଥାଟା ସତ ନା ମିଛ ନା କ'ଣ, ଆଧିରେ ଆଉ କିଛି ଲଜିକ୍ ଅଛି। ଏଇଠୁ ଆମେ ୱାଇ ଏ ପାଇଯିବା। ପି ଟୋଟାଲ୍ ସାର୍ କେମିତି ପାଇବା? ଏଇଧର ପି ଟୋଟାଲ୍ ଦିଆହେଇଥିବ, ନହେଲେ ପି ଟୋଟାଲ୍କୁ ଏଇ ଇକ୍ୱେସନ୍ ପକେଇ ବାହାର କରିବ, X A plus P naught, X A into P naught A plus X B into P naught B. Sir, X A X B ଦିଆହେଇଥିବ? Yes, ଦିଆହେଇଥିବ। ନହେଲେ ପି ଟୋଟାଲ୍ କେମିତି ପାଇବ? କଥା ବୁଝିଲ ନା ନାହିଁ? ତାହେଲେ ଦେଖିବା ଆଉ କେମିତି ୟୁଜ୍ କରିବା। ମୁଁ ବାରମ୍ବାର ଆଗକୁ ଯାଉଛି ସ୍ପିଡ଼ରେ, ତମେ ବ୍ୟାକ୍ କର, ବାରମ୍ବାର ଦେଖ, ଲାଙ୍ଗୁଏଜକୁ ଶୁଣ। ସେ କହୁଛି, ଏ ସଲ୍ୟୁସନ୍ କଣ୍ଟେନ୍ସ, ଖାଲି ଲାଙ୍ଗୁଏଜ ପାଇଁ ଲେଖୁଛି, ନହେଲେ ପିକ୍ଚରରେ ମୁଁ ବୁଝେଇଥାନ୍ତି। A solution contains two volatile component A and B in molar ratio. ଦେଖ, ଦେଇଦେଲା in molar ratio, ସେଇ 1:2 ଦେଲା। At 298 Kelvin, vapor pressure of pure A and pure B are 120 mmHg and 150 mmHg respectively. ପଚାରୁଛି, find mole fraction of A in vapor phase. ଦେଖ, ଆଗରୁ ପଚାରିଲା ଫାଇଣ୍ଡ ଭେପର ସଲ୍ୟୁସନ୍, ଏଠି ଆଉ ଟିକେ ଅଧିକା କାମ ହେଇଗଲା। ଆଉ କୋଶ୍ଚିନ୍ ବୁଝ, ତମେ କରିବା ଦରକାର ନାହିଁ, ଖାଲି କୋଶ୍ଚିନ୍ ବୁଝିଲ ଆଗେ ଅଧେ। ସେ କହୁଛି ଏ ଆଉ ବିକୁ ମିଶେଇ ଦୁଇଟା କମ୍ପୋନେଣ୍ଟକୁ ତମେ ଭୋଲାଟାଇଲ୍ କମ୍ପୋନେଣ୍ଟ ନେଲ, ଏଠି ତମେ ଇକ୍ୱିଲିବ୍ରିୟମ୍ ଆଣିଲ, ଏଠି ଏ ବି ଅଛି, ବି ବି ଅଛି। ଆ ଭିତରେ ଏକ୍ସ ଏ କେତେ, ଏକ୍ସ ବି କେତେ ତମକୁ ଜାଣିବାର ଅଛି। ଦୁଇ ଜଣଙ୍କର ମୋଲାର ରେସିଓ ଦେଇଦେଲା, N A by N B ହେଉଛି 1/2। ତାହେଲେ ଏନ୍ ଏ ହେଲା ୱାନ୍, ଏନ୍ ବି ହେଲା ଟୁ। ତାହେଲେ ଏକ୍ସ ଏ ହେଇଯିବ ତୁମର 1/3, ଏକ୍ସ ବି ହେଇଯିବ ତୁମର 2/3। Am I right? Yes, ହେଇଗଲା। ତାହେଲେ ମୋଲ୍ ଫ୍ରାକ୍ସନ୍ ଦେଖ, ଏଇଠି ତୁମେ ପ୍ରୁଫ୍ ପାଇଯିବ ପୁରା ମଜା କଥା ପୁରା। ସଲ୍ୟୁସନ୍ ଭିତରେ ଏ ଆଉ ବିକୁ କେତେ ନେଇଥିଲ, ମୋଲ୍ ରେସିଓ ନେଇଥିଲ 1:2, और ମୋଲ୍ ଫ୍ରାକ୍ସନ୍ ତୁମେ ନେଇଥିଲ ଦେଖ 1/3, 2/3 ନେଇଥିଲ ନା ନାଇଁ? କିନ୍ତୁ ଇକ୍ୱିଲିବ୍ରିୟମରେ ମୋଲ୍ ଫ୍ରାକ୍ସନ୍ ସେଇ 1/3, 2/3 ଥିବ ନା ଅଲଗା ଥିବ? ଭେପର ଫେଜ୍ରେ ଏର ମୋଲ୍ ଫ୍ରାକ୍ସନ୍କୁ ଯଦି ୱାଇ ଏ କହିବି, ବିର ମୋଲ୍ ଫ୍ରାକ୍ସନ୍କୁ ୱାଇ ବି କହିବି। ତାହେଲେ ଦେଖିବା, ଇକ୍ୱିଲିବ୍ରିୟମ୍ ଆସିଲା ପରେ ଭେପର ଫେଜ୍ରେ ସେଇ ମୋଲ୍ ଫ୍ରାକ୍ସନ୍ ରହୁଛି ନା ବଦଳି ଯାଉଛି? ଆରେ, ଯଦି ବଦଳି ନଥାନ୍ତା, ମୁଁ ୱାଇ ଏ କାହିଁ ନେଇଥାନ୍ତି? ତାହେଲେ ଦେଖିବା, ଆଗେ ପି ଟୋଟାଲଟା ବାହାର କରିଦେବା। ପି ଟୋଟାଲ ହେଉଛି X A P naught A plus X B P naught B. ତାହେଲେ ଏକ୍ସ ଏ ହେଲା ତୁମର 1/3 into 120 plus 2/3 into 150। ତାହେଲେ ଇଏ ଯେଉଁ ତୁମର 40 ପ୍ଲସ୍ 100, 50 ନା 100, ତାହେଲେ ହେଲା 140 mmHg। ତାହେଲେ ପି ଟୋଟାଲ ବାହାରିଗଲା 140। ତାହେଲେ ଇକ୍ୱେସନ୍ ପକେଇ ଦିଅ, direct equation, Y A P total is equals to X A into P naught A. ତାହେଲେ ୱାଇ ଏ, ସରି, ତାହେଲେ Y A is equals to X A P naught A by P total. ତାହେଲେ X A P naught A କେତେ ଆସୁଛି? 40 ଆସୁଛି। ତାହେଲେ ଇଏ ହେଲା 40 ଡିଭାଇଡ଼ ବାଇ ପି ଟୋଟାଲ କେତେ ଆସିବ ପିଲେ? 140। ତାହେଲେ ଦେଖ, ୱାଇ ଏ 40, 140 ଆଉଛି। ତାହେଲେ ଦେଖ, କେତେ ଆରାମରେ ଏଟାକୁ ସଲ୍ଭ କର, ସଲ୍ଭ କର। କେବେ ଏକ୍ସ ସହିତ ସମାନ ହେବନି, କେବେ ଏକ୍ସ ସହିତ ସମାନ ହେବ ନାହିଁ। ତାହେଲେ ୱାଇ ଏ ପାଇଗଲା ପରେ ୱାନ୍ରୁ ମାଇନସ୍ କରିଦେଲେ ୱାଇ ବି ପାଇଯିବ। ଆଉ ୱାଇ ବି ପାଇଁ ଇକ୍ୱେସନ୍ ଦରକାର ନାହିଁ, believe me. And this is the question. ଆର ବି ବହୁତ ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ଆଉ ତୁମେ ପାଇବ। ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବ, ସଲ୍ଭ କରିବ, ନିଜେ ସଲ୍ଭ କରିବ ପ୍ଲିଜ୍। ଆଉ ସଲ୍ଭ କର, ସଲ୍ଭ କର, ଦେଖ ଏକ୍ସ ଯେତିକି ୱାଇ ସେତିକି ନୁହଁ। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ସେ କହୁଛି, a solution contains acetone and ether with molar ratio 1:1. If vapor pressure of pure acetone and pure ether at 300 Kelvin are 200 torr and 400 torr respectively, find vapor pressure of components. ସମସ୍ତଙ୍କର ପଚାରି ଦେଇଛି। In find mole fraction, sorry, find mole fraction of components in vapor phase. ସେଇ କଥାକୁ ଟିକେ ବୁଲେଇଛି, ଆଉ କ'ଣ ବୁଲେଇନି କିଛି ବା, ସେମ୍। ସେ କହୁଛି ଏଠି ଏସିଟୋନ୍ ଅଛି ଆଉ ଇଥର ଅଛି, ଦୁଇ ଜଣ ଇକ୍ୱିଲିବ୍ରିୟମ୍ ଆସିଛନ୍ତି। ଏଠି ଏକ୍ସ ଏସିଟୋନ୍ କେତେ, ଏକ୍ସ ଇଥର କେତେ ହେବ, ଟିକେ କହିପାରିବେ ମୋତେ? ଦେଖ, ମୋଲ୍ସ ରେସିଓ ଦେଇଛି 1:1। ତାହେଲେ moles of acetone by moles of ether ଦେଲା 1:1। ତାହେଲେ ମୋଲ୍ସ ଅଫ୍ ଏସିଟୋନ୍ ବି ୱାନ୍, ମୋଲ୍ସ ଅଫ୍ ଇଥର ବି ୱାନ୍। ତାହେଲେ ମୋଲ୍ ଫ୍ରାକ୍ସନ୍ ଅଫ୍ ଏସିଟୋନ୍ ହେଇଯିବ 1/2, mole fraction of ether ବି ହେଇଯିବ 1/2। ବଢ଼ିଆ କଥା। ତାହେଲେ ଏଠୁ ପି ଟୋଟାଲ୍ ବାହାର କରିଦେବା। ପଚାରିଛି କ'ଣ ନା ଇକ୍ୱିଲିବ୍ରିୟମରେ ୱାଇ ଏସିଟୋନ୍ କେତେ ହେବ, ୱାଇ ଇଥର କେତେ ହେବ। ଭେପରରେ ଏସିଟୋନ୍ ବି ଅଛି, ଇଥର ବି ଅଛି, ତାଙ୍କର ମୋଲ୍ ଫ୍ରାକ୍ସନ୍ କେତେ ହେବ ଭେପରରେ? ଏଇ ତ କଥା, ଆଉ କ'ଣ? ତାହେଲେ X acetone into P naught acetone plus X ether into P naught ether. X କହିପାରିବ, ଚାଇ କହିପାରିବ, whatever. 1/2 into ଏସିଟୋନ୍ର କେତେ ଦେଇଛି ଦେଖ। ଆଗେ ଏସିଟୋନ୍ ଦେଇଛନ୍ତି 200, ଯାହା ନେଲେ ସମାନ ହେବ। ଇଏ ହେଲା 400, ତ 100 300 ହେଇଗଲା, 300 ଟର୍। ତାହେଲେ ପି ଟୋଟାଲ୍ ଦେଇଦେଲା ମାନେ ଏବେ କାମ ଆସାନ ହେଇଗଲା। ଦେଖ, Y acetone P total is equals to X acetone into P naught acetone. ତାହେଲେ ୱାଇ ଏସିଟୋନ୍ ଆସିଯିବ X acetone P naught acetone divided by P total. ତାହେଲେ X acetone P naught acetone କେତେ ଆସୁଥିଲା? 100 ବା। ତାହେଲେ ଇଏ ହେଲା ତୁମ 100 ବାଇ ପି ଟୋଟାଲ୍ ଆସିଲା କେତେ ପିଲେ? 300। 300 ହେଲେ 1/3। ଯଦି ୱାଇ ଏ 1/3, ତାହେଲେ ୱାଇ ବି କେତେ ହେଉଛି? 2/3। ଆଉ ତାହେଲେ ୱାଇ ବି କେତେ ହେବ? ୱାନ୍ ମାଇନସ୍ ୱାନ୍ ବାଇ କେତେ? ଟିକେ ଭଲସେ ବୁଝିପାରିଲେ ଏଇ କଥାଟା ତ? ଦେଖ, ମୋଲ୍ ଫ୍ରାକ୍ସନ୍ ସମାନ ସମାନ ଥିଲା ସଲ୍ୟୁସନ୍ ଭିତରେ, କିନ୍ତୁ ଭେପର ଫେଜ୍ରେ ମୋଲ୍ ଫ୍ରାକ୍ସନ୍ ବଦଳି ଯାଉଛି ନା ନାହିଁ? ଚେକ୍ କରିଦେବ, ଚେକ୍ କର, ଦୁଇଟାର ପି ଏ ସମାନ କି? ୱାଇ ଏ ପି ଟୋଟାଲ୍ ଯେତିକି, ସାର୍ ଦେଖିବା ରାଉଲ୍ସକୁ ଆକର୍ଡ଼ିଂଲି X A P naught A ସେତିକି, ସେତିକି ନହେଲେ ପାଠପଢ଼ା ଛାଡ଼ି ଦେଇଯିବ। ହେବ ସେତିକି। ୱାଇ ଏ କେତେ ହେଲା? ୱାଇ ହେଲା 1/3, 1/3। P total ହେଲା 300, ତାହେଲେ ଇଏ ହେଲା 100। ଜଣା ପଡ଼ିଗଲା ତ। X A P naught X A ହେଲା 1/2 X A, P naught A ହେଲା ଏସିଟୋନ୍ର 200, ଇଏ ବି ହେଲା 100। ଦେଖ, ମୁଁ ଯେଉଁ କଥା କହୁନଥିଲି, ଏଇ ଯେଉଁ ଇକ୍ୱେସନ୍ ଆମେ ପାଇଲେ କେଉଁଠୁ କି? ଦୁଇ ଜଣଙ୍କର ପି ଏ ର ମ୍ୟାଗ୍ନିଚ୍ୟୁଡ଼ ସେମ୍ ଜଣା ପଡ଼ିଗଲା ଏଇଠୁ। ତ ଇଏ ହେଉଛି କଥା।
Write down. ଆହୁରି ବହୁତ ଜିନିଷ ଅଛି। ଏଇ ଟାଇପ୍ର କୋଶ୍ଚିନ୍ ତୁମେ ଗ୍ୟାରେଣ୍ଟି ପାଇବ ଯଦି କୋଶ୍ଚିନ୍ ରାଉଲ୍ସ ଲ ଆକର୍ଡ଼ିଂଲି ଆସୁଛି, ଭେପର ଫେଜ୍ ଆକର୍ଡ଼ିଂଲି ଆସିବ। ତୁମେ ଆକୁ ବାରମ୍ବାର ଡାଇଜେଷ୍ଟ କର ପୁରା ଭଲସେ, ୱାନ୍ ଆଟେମ୍ପ୍ଟରେ ଯେମିତି କୋଶ୍ଚିନ୍ ସଲ୍ଭ ହେବ, ନହେଲେ ଟାଇମ୍ ୱେଷ୍ଟ ହେବ। ନେକ୍ସଟ ଦେଖ, ଗୋଟେ ଗ୍ରାଫ, ଭଲ ଗ୍ରାଫ ଆସିବ।